ମୁଁ କଣ କରିବି ମତେ କୁହ? ସାହା ହୁଅ ପ୍ରଭୁ, ସାହା ହୁଅ ମତେ, ସାହା ହୁଅ ମତେ। ନାଇଁ ନାଇଁ ବାବା, ମୁଁ ତମକୁ ମୋ ଉପରେ ଟିକେ ଦୟା କରିବାକୁ କହିଲି, ତମେ ତା ନ କରି ମତେ ଆହୁରି କଷ୍ଟ ଦଉଛ। ଗୋଟେ ପଟେ ମୋ ଝିଅର ଜୀବନ, ଆଉ ଅନ୍ୟ ପଟେ ତମେ ମତେ ସଂକେତ ଦଉଛ ମୋ ସୁହାଗ, ମୋ ସିନ୍ଦୁର ବିପଦରେ ବୋଲି। ତମେ ତ ଜାଣିଛ ମୁଁ କେଦାରଙ୍କ ରକ୍ଷା କବଚ, ଆଉ ମୁଁ ତ ଏ ଜେଲ ଭିତରେ ଅଛି। ମୁଁ କେମିତି ବାହାରକୁ ଯିବି, କେମିତି ରକ୍ଷା କରିବି ତାଙ୍କୁ? ଏମିତି ନିର୍ଦ୍ଦୟ ହେଇଯାଅନି ପ୍ରଭୁ, ଏମିତି ନିର୍ଦ୍ଦୟ ହେଇଯାଅନି। ମତେ ଏଠୁ ବାହାର କରିଦିଅ, ମତେ ଏଠୁ ମୁକୁଳେଇ ଦିଅ ପ୍ଲିଜ ପ୍ରଭୁ। ମତେ ଏଠୁ ଯେମିତି ବି ହଉ ବାହାରକୁ ନେଇ ଚାଲ। ମୁଁ କେଦାରକୁ ବଞ୍ଚେଇବା ଜରୁରୀ, ମୋର ସେଠିକି ଯିବା ଜରୁରୀ।
ପାଗଳି କୋଠିକାର।
ଦୟା କର ମତେ ପ୍ଲିଜ। ଆରେ ମୋ କଥା ଟିକେ ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ବାହାରକୁ ଯିବା ନିହାତି ଦରକାର। ମୋ ସ୍ୱାମୀ ଆଉ ମୋ ଝିଅ ଜୀବନ ବିପଦରେ। ଆରେ ଟିକେ ବୁଝ, କାହିଁକି ବୁଝୁନ? ଇନ୍ସପେକ୍ଟର ରୁଦ୍ରକୁ ଫୋନ କର, କୁହ ମୁଁ କଥା ହେବି। ଆରେ ଯିବାକୁ ଦିଅ ମତେ, ଯିବାକୁ ଦିଅ, ଦିଅ ଯିବାକୁ ଏଠୁ ମତେ, ଯିବାକୁ ଦିଅ ମତେ ଏଠୁ, ଯିବାକୁ ଦିଅ।
ଏ ପାଗଳି, ଚୁପଚାପ ସେଠି ବସ। କ'ଣ ପାଇଁ ଚିଲଉଛୁ? କହିଲି ନା, ବସ ସେଠି ଚୁପଚାପ। ସାର୍ ନାହାନ୍ତି। ଯଦି ତ ବେଲ୍ ହବ ତୁ ଯିବୁ, ନହେଲେ ତୋତେ ଛଡ଼ା ହବନି।
ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋ କଥା ଟିକେ ଶୁଣ। ମୋ ସ୍ୱାମୀଙ୍କ ଜୀବନ ବିପଦରେ, ମୋ ଝିଅ ଉପରେ ବିପଦ ଘନେଇ ଆସୁଛି। ମତେ ତାଙ୍କ ପାଖକୁ ଯିବା ନିହାତି ଦରକାର। ମତେ ଏଠୁ ଛାଡ଼, ଯିବାକୁ ଦିଅ ମତେ। ମୁଁ ସେମାନଙ୍କ ପାଖକୁ ଯିବା ବହୁତ ଜରୁରୀ, ବହୁତ ଜରୁରୀ।
ହଁ, ଆମେ ଜାଣିଛୁ ତ ଏଇ ବକବାସ ଆମେ ଡେଲି ଶୁଣୁଛୁ। ପ୍ରତିଦିନ ନୂଆ ନୂଆ କଥା କହୁଛୁ। ଏତେବେଳେ ଯାକେ ଶାନ୍ତିରେ ବସିଥିଲୁ, ଏବେ ତୋର ମନେ ପଡ଼ିଲା ତୋ ସ୍ୱାମୀ ଜୀବନ ବିପଦରେ ପଡ଼ିଛି, ନାଇଁ? ଏତେବେଳେ ଯାକେ ତୋ ସ୍ୱାମୀ ଉପରକୁ ବିପଦ ନଥିଲା, ଏବେ ସାଙ୍ଗେ ସାଙ୍ଗେ ତୋ ସ୍ୱାମୀ ଉପରକୁ ବିପଦ ମାଡ଼ି ଆସିଲା।
ମୁଁ ୟାଙ୍କ ସାଙ୍ଗରେ ଯୁକ୍ତି କରି କିଛି ବି ଲାଭ ନାହିଁ। ଇନ୍ସପେକ୍ଟର ରୁଦ୍ର କୁଆଡ଼େ ଗଲେ? ପ୍ଲିଜ ତମେ ତାଙ୍କୁ ଟିକେ ଫୋନ କର, ତାଙ୍କ ସହିତ ମୋର ଟିକେ କଥା କରେଇ ଦିଅ। ପ୍ଲିଜ ମୋ କଥା ଟିକେ ଶୁଣ।
ସାର୍ ଏବେ କାମରେ ବାହାରକୁ ଯାଇଛନ୍ତି, କିଛି ସମୟ ପରେ ଆସିବେ। ଆସିଲେ କଥା ହେଇଯିବୁ।
ପ୍ଲିଜ ପ୍ଲିଜ ଏମିତି କରନି, ସେତେବେଳକୁ ବହୁତ ଡେରି ହେଇଯିବ, ବହୁତ ଡେରି ହେଇଯିବ ସେତେବେଳକୁ। ମୋ କଥା ଟିକେ ବୁଝ। ତମେ ଟିକେ ଇନ୍ସପେକ୍ଟର ରୁଦ୍ରକୁ ଫୋନ କର। ସେ ମତେ ଜାଣନ୍ତି, ସେ ଜାଣିଛନ୍ତି ମତେ। ମୋ ସହିତ କଥା ହେବେ, ଟିକେ ଫୋନ କରିଦିଅ ପ୍ଲିଜ।
ତୁ ଆଉ ପାଟି କରିବୁନୁ। ତୁ ଯଦି ପାଟି କରିବୁ ତ ଖାଇବା ଦବା ବି ବନ୍ଦ କରିଦେବୁ।
ଠିକ ଅଛି, ମତେ ଏଠୁ ଛାଡ଼, ନହେଲେ ମୋ ମୁଣ୍ଡ ପିଟି ପିଟି ଫଟେଇ ଦେବି। ମୋ ମୁଣ୍ଡ ଫଟେଇ ଦେବି ଆଜି, ମୋ ମୁଣ୍ଡ। ଯାହା କରୁଛ ତମେ କର, ମରିଯିବି ମୁଁ।
ଏ ପାଗଳି, ଏ ତୁ କ'ଣ କରୁଛୁ?
ମରିବି ମୁଁ, ମରିଯିବି।
ତୋତେ କହିଲି ପରା ମୁଣ୍ଡ ବାଡ଼ାନି।
ମରିଯିବି ମୁଁ। ମତେ ଏଠୁ ଯିବାକୁ ଦିଅ, ଯିବାକୁ ଦିଅ, ଯିବାକୁ ଦିଅ, ଯିବାକୁ ଦିଅ।
ଏଠି କ'ଣ ତାମସା ଚାଲିଛି ଆଁ?
ସାର୍, ଆପଣ ଏଇ ପାଗଳିକି ସମ୍ଭାଳନ୍ତୁ। ସେତିବେଳୁ ଚିତ୍କାର କରୁଛି, ମୋତେ ଛାଡ଼ନ୍ତୁ, ମୋତେ ଛାଡ଼ନ୍ତୁ ବୋଲିକି। ସେ କେମିତି ମୁଣ୍ଡ ପିଟୁଛି, ତା ସ୍ୱାମୀ ବିପଦରେ ପଡ଼ିଛି ବୋଲି କହୁଛି।
ଗୌରୀ ମ୍ୟାଡ଼ାମ, କ'ଣ ଇଏ? କ'ଣ ତାମସା ଏଠି ଚଲେଇଛନ୍ତି?
ହଉ ପ୍ରଭୁ, ଆପଣ ମୋ କଥା ଶୁଣିଲେ। ସାର୍, ମୋ ସ୍ୱାମୀ ଆଉ ମୋ ଝିଅ ଜୀବନ ବିପଦରେ ଅଛି। ସାର୍, ମୁଁ ହିଁ ସାଙ୍ଗେ ସାଙ୍ଗେ ଗୋଟେ ଭିଜନ ଦେଖିଲି। ମୋ ସ୍ୱାମୀଙ୍କ ଜୀବନ ବିପଦରେ ଅଛି ଆଉ ମୋ ଝିଅ ଜୀବନ ବିପଦରେ ଅଛି ବୋଲି ମୋତେ ଉମା କହିଲା।
ଜୀବନ ପ୍ରତି ବିପଦ ଅଛି। ମୋତେ ଛାଡ଼ନ୍ତୁ ସାର୍, ମୋତେ ଏଠୁ ଛାଡ଼ି ଦିଅନ୍ତୁ।
ଏ ତ ପୁରା ପାଗଳ ହେଇଗଲାଣି।
ପ୍ଲିଜ୍ ସାର୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ମୋତେ ଦୟା କରନ୍ତୁ, ମୋତେ ଏଠୁ ଯିବାକୁ ଦିଅନ୍ତୁ ସାର୍। ମୋ କଥା ଟିକେ ବୁଝନ୍ତୁ, ମୋତେ ଏଠୁ ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ମୋତେ ଏଠୁ।